କିନ୍ତୁ ଆଜି ବୁଝିପାରିଲି, ଆଜି ବୁଝିପାରିଲି ଯେ ଶତ୍ରୁ ତ ଆମ ଭିତରେ ଥିଲା। କହ ମଝିଆ ଭାଇ, କାହିଁକି କଲୁ ତୁ ଏସବୁ? କହ ମଝିଆ ଭାଇ, କାହିଁକି କଲୁ ତୁ ଏସବୁ? କହ, ଆଜି ତତେ କହିବାକୁ ହବ, କହ।
ଅଶୋକଙ୍କୁ ବଞ୍ଚେଇବାକୁ ହବ, ଅଶୋକଙ୍କୁ ଯେମିତି ବି ହଉ ବଞ୍ଚେଇବାକୁ ହବ। କିନ୍ତୁ କେମିତି ଅଶୋକଙ୍କୁ ଏଠାରୁ ବାହାର କରିକି ନେଇଯାଇ ପାରିବି? କେମିତି?
କୁହନ୍ତୁ କୃଷ୍ଣ ସଙ୍ଗିନୀ, ଆପଣ ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ଆପଣଙ୍କୁ ବିଷ ପିଆଇ ପାଣିରେ ଫୋପାଡ଼ି ଦେଲା ପରେ ବି ଆପଣ କେମିତି ବଞ୍ଚିଲେ? କୁହନ୍ତୁ କୃଷ୍ଣ ସଙ୍ଗିନୀ।
ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି।
କାହିଁକି? ପରିବାରର ଏତେ ବଡ଼ କଥା ଯେତେବେଳେ କହିପାରିଲେ, ସେତେବେଳେ ଏଇଟା କାହିଁକି କହୁନାହାନ୍ତି? କୁହନ୍ତୁ, ଆଦିତ୍ୟ ଚୌଧୁରୀଙ୍କ ସହ ଆପଣଙ୍କର କଣ ସମ୍ପର୍କ? ସେ ବି ତ ଆପଣଙ୍କ ପରିବାରର ଶତ୍ରୁ ଥିଲେ, ତାହେଲେ ଆପଣ ତାଙ୍କ ସହିତ ହାତ ମିଶେଇଲେ କାହିଁକି?
ଏକ୍ସକ୍ୟୁଜ ମି, ଯାହା ପ୍ରଶ୍ନ ପଚାରିବେ ଭଦ୍ର ଭାବରେ ପଚାରିବେ, ନହେଲେ ଶ୍ୟାମା ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବନି।
ପ୍ଲିଜ କୁହନ୍ତୁ କୃଷ୍ଣ ସଙ୍ଗିନୀ, ଆପଣ କଣ ଖାଲି ଆଦିତ୍ୟ ଚୌଧୁରୀଙ୍କ ସାହାଯ୍ୟରେ ଏଠିକି ଫେରି ଆସିଲେ ନା ଆପଣଙ୍କ ସହିତ ଆଉ କିଏ ବି ଥିଲେ?
ତମେ ପ୍ରଥମେ ମୋ ପାଖକୁ ଆସିଲନି କାହିଁକି ଶ୍ୟାମା? ମୋ ପାଖରୁ ସାହାଯ୍ୟ କାହିଁକି ନେଲନି? ମୁଁ ତମର ନିଖିଲ, ତମର ସ୍ୱାମୀ। ଆଜି ପର୍ଯ୍ୟନ୍ତ ତମର କୌଣସି କଥାକୁ ଅବିଶ୍ୱାସ କରିଛି କି କୁହ? ତାହେଲେ ଆଜି ମୋ ବିଶ୍ୱାସର ମୂଲ୍ୟ କାହିଁକି ଦେଲନି ତମେ? କୁହ ଶ୍ୟାମା, ଚୁପ୍ ହେଇ ରୁହନି ପ୍ଲିଜ। ଆଜି ତମକୁ କହିବାକୁ ହବ କାହିଁକି ତମେ ଏମିତି କଲ। ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ ଶ୍ୟାମା। କୁହ ଶ୍ୟାମା, କୁହ।
ଶ୍ୟାମା, ଶ୍ୟାମା। ନିଖିଲ, ନିଖିଲ, ତାକୁ ଆଗ ପଚାର ସେ ଏତେ ଦିନ ମୋ ପାଖକୁ କାହିଁକି ଆସିନଥିଲା। ନିଖିଲ, ତାକୁ ଏକଥା ପଚାର, ଏତେ ଦିନ ସେ କୋଉଠି ଥିଲା? ସେ କଣ ସତରେ ମୋ ଝିଅ? ତାହେଲେ ମାଟା କଥା କାହିଁକି ତାର ମନେ ପଡ଼ିଲାନି? ଏତେ ଦିନ କୋଉଠି ଥିଲା? ନିଖିଲ, ତୁ ତାକୁ ଆଗ ପଚାର।
ମା,
କୋଉଠି ଥିଲୁ ଶ୍ୟାମା?
ମା,
କୋଉଠି ଥିଲୁ? ଏମିତି କଣ କେହି ଚାଲିଯାଏ ମାକୁ ଛାଡି? ନାଇଁ ନାଇଁ,
କହିବି ମା, ସବୁ କହିବି ତମକୁ ଆଉ ସାନ ବାବୁଙ୍କୁ ନ କହି କୁଆଡ଼େ ଯିବିନି। କିନ୍ତୁ ଏବେ ଏସବୁ କହିବାର ସମୟ ନାହିଁ। ସବୁଠୁ ଆଗ ଏଇ ଖରାପ ମଣିଷଟାର ଦଣ୍ଡର ବ୍ୟବସ୍ଥା କରିବାକୁ ପଡ଼ିବ। ଜାଣିଛ ତମେମାନେ ଜାଣିଛ ଆମ ପରିବାରର ସବୁଠାରୁ ବଡ଼ ଶତ୍ରୁ କିଏ?
ମା, ଆଉ କେହି ନୁହଁ, ତମର ମଝିଆ ପୁଅ ଅଶୋକ ଚୌଧୁରୀ। ମତେ ଆଗରୁ ବି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଇନଥିଲେ ବୋଲି ଆଜି ପୁଣି ପକେଟରେ ଗୋଟେ ପିସ୍ତଲ ଆଣିଛନ୍ତି ମତେ ମାରିବେ ବୋଲି। ମା, ତମେ କିନ୍ତୁ ମନ ଦୁଃଖ କର ନା। ତମେ ହୁଏତ ଭାବିବ ଯେ ତମେ ଖରାପ ପୁଅକୁ ଜନ୍ମ କରିଛ। ଏମିତି କଥା ନୁହଁ ମା। ତମେ ତ ଗୋଟେ ଛୋଟ ଶିଶୁକୁ ଜନ୍ମ କରିଥିଲ। ତମେ ଭଲ ପାଇଁ ଆଦର ଯତ୍ନ କରି ବଡ଼ କରିଥିଲ, ଗୋଟେ ବଡ଼ ମଣିଷ ତିଆରି କରିବ ବୋଲି। କିନ୍ତୁ ଏଇ ଭଲ ମଣିଷଟା ଭିତରେ ଶୈତାନର ଜନ୍ମ କରେଇଛନ୍ତି ଦିଶା ଚୌଧୁରୀ। ହଁ ମା, ତମର ମଝିଆ ବୋହୂ ଦିଶା ଚୌଧୁରୀ। ଜାଣିଛ, ତମେ ମାନେ କେହି ଜାଣିନ, ମଝିଆ ଭାଇଙ୍କୁ ଡ୍ରଗ୍ର ନିଶା କରେଇ ଦେଇ ତମ ସମସ୍ତଙ୍କ ବିରୁଦ୍ଧରେ ତାଙ୍କ ମନ ବିଷାକ୍ତ କରିଦେଇଛନ୍ତି। ସମ୍ପତ୍ତିର ଲୋଭ ଦେଖେଇଛନ୍ତି ମଝିଆ ଭାଇଙ୍କୁ। ହଁ, ମଝିଆ ବାପା। ଆଉ ମଝିଆ ବାପାଙ୍କ ହାତର ସବୁଠାରୁ ବିଷାକ୍ତ, ସବୁଠାରୁ ଭୟାନକ ଗୋଟେ କଣ୍ଢେଇ ହେଇଯାଇଛନ୍ତି ମଝିଆ ଭାଇ। ହଁ ମା, ସବୁଠାରୁ ଭୟାନକ, ସବୁଠାରୁ ଭୟାନକ।
କି ସାଂଘାତିକ, କି ସାଂଘାତିକ ଟ୍ରେନିଂ ଦେଇଛି ତାକୁ ଦିଶା। ଦିଶା ଆଉ ଅଶୋକ ମିଶି ମୋ ଉପରେ କି ମାରାତ୍ମକ ଅତ୍ୟାଚାର କରିଛନ୍ତି। ଏମିତିକି ଶେଷ ଦିନ ବି ମୋର ତଣ୍ଟି ଚିପିବାକୁ ଆସିଥିଲା ନିଖିଲ ହେଇ। ମୁଁ ପ୍ରଥମେ ଚିହ୍ନି ପାରିନଥିଲି, ତାପରେ ହସି ହସି ପରିଚୟ ଦେଇ କହିଥିଲା, ବଡ଼ ଭାଇ, ମୁଁ ନିଖିଲ ନୁହଁ, ମୁଁ ଅଶୋକ।
ଏବେ ମୁଁ ସବୁ ବୁଝିପାରୁଛି। ଏଇଥିପାଇଁ ମଝିଆ ଭାଉଜଙ୍କ ମୁଣ୍ଡରେ ପିସ୍ତଲ ରଖି ବଡ଼ ଭାଇକୁ ନେଇଯିବାକୁ ବାଧ୍ୟ ହେଇଥିଲ। ତମେମାନେ ଜାଣି ଯାଇଥିଲ ଯେ ବଡ଼ ଭାଇକୁ ସେମାନେ ମାରିବାକୁ ଚାହୁଁଥିଲେ, ତେଣୁ ତମେମାନେ ବଡ଼ ଭାଇକୁ ରେସ୍କ୍ୟୁ କରିଥିଲ, ରାଇଟ୍? ମାନେ ହସ୍ପିଟାଲରେ ସେ ସ୍ତ୍ରୀ ଲୋକ ତମେ ଥିଲ, ଆଉ ତମେ ହିଁ ସିସିଟିଭି ରୁମ୍ର ଫୁଟେଜ ଚେକ୍ କରିବାକୁ କହିଥିଲ, ଯେମିତି ଜଣା ପଡ଼ିଯିବ ଯେ ହସ୍ପିଟାଲରେ ଦି ଜଣ ନିଖିଲ ଥିଲେ, ରାଇଟ୍? ଶ୍ୟାମା, ତମେ ମୋର ଏତେ ପାଖରେ ଥିଲ, ଆଉ ମୁଁ ତା ମାନେ ମଝିଆ ଭାଇ, ତୁ ମୋ ରୂପ ନେଇ ବଡ଼ ଭାଇକୁ ଖୁନ କରିବାକୁ ଯାଇଥିଲୁ, ତୁ ମାମାର ଖାଇବାରେ ବିଷ ମିଶେଇଥିଲୁ, ତୁ ମାମାକୁ କିଡନାପ କରିଥିଲୁ, ଆଉ ନିଜ ଗୁଣ୍ଡାକୁ ତୁ ଖୁନ କରିଥିଲୁ ଗୁଳି ମାରି। ଅଫିସର, ଅଫିସର, ମତେ ଲାଗୁଛି ଏଇପଟୁ କେହି ଗୁଳି ମାରିଛି, ଜଲ୍ଦି ଚାଲନ୍ତୁ।
ୟେସ୍। ଚାଲନ୍ତୁ।
ଏବେ ଯାଇ ପୁରା କଥା ଗୁଡାକ ମୋ ପାଖରେ କ୍ଲିୟର ହେଉଛି। ସେ ବ୍ଲେଜର ବଟନଟା ବି ତୋର ଥିଲା, ରାଇଟ୍? ଆଉ ନିଶ୍ଚୟ ପୁଲିସ ସହିତ କୌଣସି ଡିଲ୍ କରି ତୁ ରିପୋର୍ଟଟା ବଦଳେଇ ଦେଇଥିଲୁ, ସେ ଜାଗାରେ ଆଦିତ୍ୟ ଭାଇର ନାଁ ଇନକ୍ଲୁଡ କରିଥିଲୁ, ଆଉ ସେଇଥିପାଇଁ ହିଁ ପରେ ପୁଲିସ ଆଦିତ୍ୟ ଭାଇକୁ ଛାଡ଼ି ଦେଇଥିଲା। ମଝିଆ ଭାଇ ହସ୍ପିଟାଲରେ ତୋ ସହ ମୋର ହାତାହାତି ହେଇଥିଲା, ମନେ ଅଛି? ଆଉ ସେଇ ହାତାହାତିରେ ହିଁ ତୋର ଏ ହାତଟା କଟି ଯାଇଥିଲା। ପ୍ଲିଜ ପ୍ଲିଜ ମତେ ଦେଖା, କହୁଛି କଣ ହେଇଛି ତୋର, ଦେଖା।
ଆରେ ମୁଁ ତ କହୁଛି କିଛି ହେଇନି।
ଆରେ ମତେ ଦେଖା। ଇଏ ହଉଛି ତାର ପ୍ରମାଣ ମଝିଆ ଭାଇ, ଆଉ ତୁ ବଞ୍ଚି ପାରିବୁନି, ସବୁ କ୍ଲିୟର ହେଇଯାଇଛି ମୋ ପାଖରେ। ଆଉ ହସ୍ପିଟାଲକୁ ଯୋଉଟା ପିନ୍ଧିକି ଯାଇଥିଲୁ ତୁ, ସେଇଟା ତ ଆମ ବଗିଚାରେ ପୋଡ଼ି ଦେଇଥିଲୁ, ବିଜୁଳି ଯାହା କହୁଥିଲା।
ରାତିରେ ଯେତେବେଳେ ଆମେ ହସ୍ପିଟାଲକୁ ଯାଇଥିଲୁ, ସେତେବେଳେ ବିଜୁଳି କହୁଥିଲା ଯେ ବଗିଚା ପଟରୁ କୁଆଡ଼େ କପଡ଼ା ପୋଡ଼ାର ଗନ୍ଧ ଆସୁଥିଲା।
ଆମ ବଗିଚାକୁ କିଏ ଆସି ପୁଣି କପଡ଼ା ପୋଡ଼ିବ? ଆଉ ସେ ବ୍ଲେଜରଟା, ସେଇଟାକୁ ବି ନିଶ୍ଚୟ ତୁ
ସେଇଟାକୁ ବି ନିଶ୍ଚୟ ପୋଡ଼ି ଦେଇଛନ୍ତି।
ମୁଁ ତାଙ୍କ ଘର ସାମ୍ନାରେ ଯେତେବେଳେ ଯାଉଥିଲି ପୋଡ଼ା ଗନ୍ଧ ପାଇଥିଲି। ଅଶୋକ,
ହଁ ବଡ଼ ଭାଉଜ କୁହ।
ଭିତର ପଟୁ କେମିତି ପୋଡ଼ା ପୋଡ଼ା ଗନ୍ଧ ଆସୁଛି, ତମେ କିଛି ପୋଡୁଛ ନା କଣ? ମତେ ବି ମିଛ କଥା କହିଥିଲେ। ସେ କହିଥିଲେ ଯେ ସେ ଅଳିଆ ପୋଡୁଛନ୍ତି ବୋଲି। ମିଥ୍ୟାବାଦୀ କୋଉଠିକାର।
ସବୁ ପରିଷ୍କାର ହେଇଯାଇଛି ଏବେ ମୋ ପାଖରେ। ବହୁତ କ୍ଷତି କରିଛୁ ତୁ ମଝିଆ ଭାଇ, ସମସ୍ତଙ୍କୁ ବୋକା ବନେଇଛୁ, କିନ୍ତୁ ଆଉ ନୁହେଁ। ଅଫିସର, ଏବେ ହିଁ ୟାକୁ ଆରେଷ୍ଟ କରନ୍ତୁ, ନେଇ ଯାଆନ୍ତୁ ଆମମାନଙ୍କ ଆଖି ସାମ୍ନାରୁ ୟାକୁ। ଆଉ ପ୍ରମାଣ ସବୁ ମୋ ପାଖରେ ଅଛି, ସବୁ ପ୍ରମାଣ ମୁଁ ଦେବି। ଆମେ ସମସ୍ତେ ଚାହୁଁ ୟାକୁ କଠିନ ଦଣ୍ଡ ମିଳୁ। ଛି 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 ଛି, ତୋତେ ନିଜ ମଝିଆ ଭାଇ କହିବାକୁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ, ଘୃଣା।
ହଁ ଅଫିସର, ୟାଙ୍କୁ କଠିନ ଦଣ୍ଡ ମିଳିବା ଦରକାର। ଆଉ ଦିଶା ଚୌଧୁରୀଙ୍କୁ ବି। ଏମାନେ ଯେମିତି ଏମିତି ଦଣ୍ଡ ପାଆନ୍ତୁ, ସେଇଟା ଯେମିତି ଜୀବନ ସାରା ସେମାନେ ଭୁଲିବେନି। ବହୁତ କଷ୍ଟ ଦେଇଛନ୍ତି ସମସ୍ତଙ୍କୁ, ବହୁତ କଷ୍ଟ ଦେଇଛନ୍ତି, ବହୁତ। ଏମାନଙ୍କୁ କଠିନ ଦଣ୍ଡ ମିଳୁ ଯେମିତି।
ଅଶୋକ, ଅଶୋକ, ତୁ ଏସବୁ କିଛି କରିଛୁ? ତୁ କରିଛୁ ଏସବୁ? ଅଶୋକ, ଆଦି ଯାହା କହୁଛି ସବୁ ସତ? ନିଖିଲ ଯାହା କହୁଛି ସବୁ ସତ? ଶ୍ୟାମା ଯାହା କହୁଛି? ଅଶୋକ, ତୁ କରିଛୁ ଏସବୁ? ଅଶୋକ, ମୋ ଆଡ଼କୁ ଅନା। କାହିଁକି ମୁହଁ ବୁଲେଇ ଦଉଛୁ? ମୋ ଆଡ଼କୁ ଅନା, ମୋ ଆଡ଼କୁ ଚାହିଁ କହ, ସତରେ ତୁ କରିଛୁ ଏସବୁ? ଅଶୋକ, କେମିତି ତୁ କରିପାରିଲୁ? ଅଶୋକ, ଅଶୋକ, ତୁ ପରା ମୋର ସବୁଠୁ ଶାନ୍ତ ସରଳ ପୁଅ। ଅଶୋକ, ତୁ କେମିତି କରିପାରିଲୁ? ଅଶୋକ,
ଆଉ ସମୟ ନାହିଁ, ଶୀଘ୍ର କିଛି କରିବାକୁ ପଡିବ, ଏଇ ସାଙ୍ଗେ ସାଙ୍ଗେ।
ଅଶୋକ, ମୋ ଆଖିରେ ଆଖି ମିଶେଇ ସବୁ କଥା କହ। ଅଶୋକ, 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 ତୁ ଅରୁଣକୁ, ତୋ ବଡ ଭାଇକୁ ତୁ ତଣ୍ଟି ଚିପି ମାରିଦେବାକୁ ଚାହୁଁଥିଲୁ। ଅଶୋକ, ତୁ ଜାଣିଛୁ ତୁ କଣ କରିବାକୁ ଯାଉଥିଲୁ? ଅଶୋକ, କେମିତି ପାରିଲୁ ତୁ ଅଶୋକ?
ସେଇଆ ସେଇଆ, ଏବେ ମୋ ପାଖରେ ସବୁ କଥା ସ୍ପଷ୍ଟ ହେଲା ଯେ କାହିଁକି ଏମିତି ବ୍ୟସ୍ତ ହେଇ ଲାଗି ପଡ଼ିଥିଲେ ଅଶୋକ ଦିଶା। ହଁ, ଏକଥା ଜାଣିବା ପାଇଁ ଯେ କିଏ ଏ ଝିଅଟା, ଶ୍ୟାମା ନା ନାଇଁ ମାମା।
କେମିତି କଲୁ ଅଶୋକ? ଅଶୋକ, ଅଶୋକ, ନିଖିଲ ଦେହରେ ଗୁଳି ବାଜିଯିବ।
ଏଇ ଏଇ ଚୁପ୍ ରୁହ। ଅଶୋକ, ଭୁଲ କରୁଛୁ ତୁ।
ଅଶୋକ, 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 ଏମିତି କହ ନା।
ଏଇ ଆଦିତ୍ୟ ଚୌଧୁରୀ, ବହୁତ ଖେଳ ଖେଳିଲୁ, ଏଥର ଖେଳିବି ମୁଁ ଆଉ ତମମାନେ ଦେଖିବ।
ଅଶୋକ, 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 ଏମିତି କହ ନା। ଅଶୋକ,
ନିଖିଲ, ଜମା ବି ହଲିବୁନି। ନିଖିଲ, ପଛକୁ ଯା, ପଛକୁ ଯା। ଆଦି, ଏଇ ଦେ ଗଣ୍ଟା ଦେ।
ଅଶୋକ,
ଏମିତି କରନି, ତୁ ବଞ୍ଚି ପାରିବୁନି, ବଞ୍ଚି ପାରିବୁନି ମଝିଆ ଭାଇ
ଅଶୋକ, ଅଶୋକ,
ନିଖିଲ,
କହିଦଉଛି।
ଏମିତି କହ ନା। ଅଶୋକ, ଅଶୋକ, ନା ନା ନା, ଅଶୋକ, ନା ନା, ମୁଁ ଏମିତି
ତୁ ଚୁପ୍ ରହ, ମୁଁ କାହାକୁ ବି ଗୁଳି କରିପାରେ। ଏ ତମମାନେ କେହି ବି ପାଟି କରନି। ଏ ମା, ତମେ
ମଝିଆ ଭାଇ ଏମିତି କରନି
କରିବାକୁ
ଚୁପ୍ ରୁହ।
ତୁ।
ଦେବିନି। ଅଶୋକ,
ନିଖିଲ, କହିଲି ନା ଚୁପ୍ ରହ ବୋଲି। ମୁହଁଟା ଏକଦମ ବନ୍ଦ ରଖ। ବହୁତ କଥା କହିଲଣି ତମମାନେ, ଏବେ ଖାଲି ମୁଁ କହିବି, ଆଉ କେହି କିଛି କହିବନି। ଓକେ? ଚୁପ୍, ଏକଦମ ଚୁପ୍,
ଅଶୋକ, ଅଶୋକ, ନିଖିଲ, ନିଖିଲ, ନିଖିଲ,
ଏକଦମ ଚୁପ୍, କେହି କିଛି କହିବନି। ଶ୍ୟାମା ଚୌଧୁରୀ, ଏବେ ତମେ କଣ କରିବ? ଆଁ, ମତେ ଶେଷ କରିବ? ଦିଶାକୁ ଶେଷ କରିବ? ମୋ ଝିଅକୁ ତମେ ଦଣ୍ଡ ଦବ? ତା ଆଗରୁ ମୁଁ ତମକୁ ଶେଷ କରିଦେବି।
କିଛି ଲାଭ ହବନି, ମତେ ମାରିଦେଲେ ଆପଣଙ୍କର କିଛି ଲାଭ ହବନି ମଝିଆ ଭାଇ। ଆପଣଙ୍କୁ ଯୋଉ ଦଣ୍ଡ ମିଳିବା କଥା ସେଇଟା କେହି ଅଟକେଇ ପାରିବେନି। ଆଜି ଆପଣଙ୍କର ବିନାଶ ହବ, ସେଇଟା କେହି ଅଟକେଇ ପାରିବେନି, କେହି ନୁହଁ।
ଚୁପ୍, ଏକଦମ ଚୁପ୍, ଆଉ ପଦେ ବି କଥା କହିବନି ତମେ।
ଆପଣ ଆପଣ ମତେ ମାରିବାକୁ ଚାହୁଁଛନ୍ତି ମଝିଆ ଭାଇ? ମୁଁ ଆପଣଙ୍କୁ ନିଜ ଭାଇଠାରୁ ବି ବେଶୀ ବିଶ୍ୱାସ କରିଥିଲି, ନିଜ ଭାଇ ଭଳି ଭଲ ପାଉଥିଲି, ନିଜର ଭାଇ ବୋଲି ଭାବିଥିଲି। ଆଉ ଆଜି ଆପଣ ମତେ ମାରିବାକୁ ଆସିଛନ୍ତି କାହିଁକି? କାହିଁକି ମଝିଆ ଭାଇ, କାହିଁକି ମାରିବାକୁ ଚାହୁଁଛନ୍ତି ମତେ? ମତେ ମାରିଦେଲେ କଣ ପାଇବେ ଆପଣ? କିଛି ନାହିଁ ମୋ ପାଖରେ, କିଛି ନାହିଁ। ମୁଁ ଏକାବେଳେ ନିଃସ୍ୱ ମଝିଆ ଭାଇ। ମୋ ଘର, ସଂସାର, ସ୍ୱାମୀ, ପରିବାର, ଆପଣ ସବୁ କିଛି ମୋ ପାଖରୁ ଛଡ଼େଇ ନେଇଛନ୍ତି। ମୋ ପାଖରେ ଆଉ କିଛି ବି ନାହିଁ, ସବୁ ହରେଇ ଦେଇଛି ମୁଁ। ତାପରେ ବି ମୁଁ ଆପଣଙ୍କୁ ସାନ ଭଉଣୀ ପରି କହୁଛି, ଆଉ ଏ ଭୁଲ କରନ୍ତୁନି, ଏ ଭୁଲ କରନ୍ତୁନି ମଝିଆ ଭାଇ। ଆପଣ ସରେଣ୍ଡର କରିଦିଅନ୍ତୁ, ସବୁ ଠିକ ହେଇଯିବ।
ଚୁପ୍ ଚୁପ୍, ଆଉ ପଦେ ବି କଥା ନୁହଁ, ଆଉ ପଦେ ବି କଥା ନୁହଁ। ମୁଁ ଯଦି ଶେଷ ହେଇଯାଏ, ମୁଁ ସମସ୍ତଙ୍କୁ ଶେଷ କରିଦେବି, ସମସ୍ତଙ୍କୁ।
ନିଖିଲ!
ମଝିଆ ଭାଇ,
ସାର୍, ସିକ୍ୟୁରିଟି କହିଲା ମେନ୍ ସୁଇଚଟା କିଏ ଅଫ୍ କରିଦେଇଥିଲା।
ତୋ ଖେଳ ଏବେ ଶେଷ ମଝିଆ ଭାଇ।
ସାନ ବାବୁ,
କେମିତି ଆମ ସହିତ ଏମିତି କରିପାରିଲୁ ମଝିଆ ଭାଇ? କେମିତି କଲୁ? ଆମ ବିଶ୍ୱାସ କାହିଁକି ଭାଙ୍ଗିଲୁ ତୁ? କହ ମଝିଆ ଭାଇ, କହ, କାହିଁକି ଭାଙ୍ଗିଲୁ? କହ ତୁ, କହ ମଝିଆ ଭାଇ। ଆଜି ତତେ ସବୁ ଜବାବ ଦବାକୁ ହବ। ବାବା, ମା, ଆମ ସମସ୍ତଙ୍କ ବିଶ୍ୱାସ ତୁ କାହିଁକି ଭାଙ୍ଗିଲୁ? କହ, କହ, କହ ମଝିଆ ଭାଇ। ଏବେ ବି ତୋର ଆଶା କଣ ମେଣ୍ଟିନି? ତୁ ଏଠିକି ଶ୍ୟାମାକୁ ମାରିବାକୁ ଆସିଥିଲୁ? କେମିତି, କେମିତି ମଝିଆ ଭାଇ? କହ ମତେ, କହ, ତୁ କହ ମତେ। କାହିଁକି, କାହିଁକି କଲୁ ତୁ ଏମିତି ମୋ ସହିତ? ତୁ ଜାଣିଥିଲୁ ନା ଯେ ମୁଁ ଶ୍ୟାମାକୁ କେତେ ଭଲ ପାଏ, ତାପରେ ବି ଏମିତି କଲୁ? କହ, କାହିଁକି କଲୁ ଏମିତି? କହ, କହ, ଜବାବ ଦରକାର ମତେ ମଝିଆ ଭାଇ। ଛାଡ଼ ମତେ, ଛାଡ଼ ମତେ, ଜବାବ ଦରକାର। ଛାଡ଼, ଛାଡ଼। ମୁଁ ତତେ ଛାଡ଼ିବିନି ମଝିଆ ଭାଇ, ତତେ ଆଜି ଛାଡ଼ିବିନି।
ନିଖିଲ ବାବୁ,
ମାମା,
ନିଖିଲ ବାବୁ, ନା, ସାନ ବାବୁ, ଇଏ କଣ କରୁଛନ୍ତି?
ତତେ ଭାଇ କହିବାକୁ ମତେ ଘୃଣା ଲାଗୁଛି ମଝିଆ ଭାଇ। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ ଆଜି।
ଛାଡ଼ନ୍ତୁ ତାକୁ, ଛାଡ଼ନ୍ତୁ।
କାହିଁକି ତୁ ଏମିତି କଲୁ? କହ ମଝିଆ ଭାଇ, କହ।
ନିଖିଲ ବାବୁ, କଣ କରୁଛନ୍ତି କଣ? ଆପଣ ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ।
କଣ କଲା ସେ ତମେ ଦେଖ, ତମ ଜୀବନ ନଷ୍ଟ ହେଇଗଲା ମାମା, ବର୍ବାଦ ହେଇଗଲା।
କିଛି ନଷ୍ଟ ହେଇନି, କାହାର ଜୀବନ ନଷ୍ଟ ହେଇନି,
ଏ ମଝିଆ ଭାଇକୁ ମୁଁ ଏତେ ଭଲ ପାଉଥିଲି, ଆଉ କେମିତି ମାମା, କେମିତି ମଝିଆ ଭାଇ ଏସବୁ କଲା?
କିଛି ଶେଷ ହେଇନି, କିଛି ନାହିଁ, କିଛି ନାହିଁ।
ଜୟନ୍ତ, ନେଇ ଚାଲ ୟାଙ୍କୁ।
ଚାଲନ୍ତୁ।
ମା,
ମା, ମତେ କ୍ଷମା କରିଦିଅ ମା। ମୁଁ ଜାଣିନି, ମୁଁ କ'ଣ କ'ଣ କରିଛି। ମତେ କିଛି ଜଣା ନାହିଁ ମା।
ଚୁପ୍ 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 ଅଶୋକ। ଆଜିଠାରୁ ମୁଁ ଜାଣିବି ମୋର ଦିଟା ପୁଅ ଅଛନ୍ତି। ମରିଯାଇଛି ମୋର ଆଉ ଗୋଟେ ପୁଅ ଅଶୋକ, ତୁ ଆଜିଠାରୁ ମୋ ପାଇଁ ମରିଯାଇଛୁ। ଆଉ କେବେ ବି, କେବେ ବି ଏ ମୁହଁରେ ମା ବୋଲି ଡାକିବୁନି, କେବେ ବି ନୁହଁ।
ଏଇଟା ତମ ପାଇଁ ରହିଲା ସାନ ବାବୁ, ୟା ଛଡ଼ା ଆଉ ତମକୁ ଦବା ପାଇଁ ମୋ ପାଖରେ କିଛି ବି ନାହିଁ, କିଛି ନାହିଁ। ମୁଁ ତ ପୁରା ନିଃସ୍ୱ। ତମେ ଭଲରେ ରୁହ ସାନ ବାବୁ, ବହୁତ ଭଲରେ ରୁହ।
ଦେଖି, ମତେ ଟିକେ ଯିବାକୁ ଦିଅନ୍ତୁ ନା ପ୍ଲିଜ। ଦେଖି।
ରୁହନ୍ତୁ, କୁଆଡେ ଯାଉଛନ୍ତି ଆପଣ? ସେଠିକି ଯାଇପାରିବେନି।
ମ୍ୟାଡାମ, ମତେ ଯିବାକୁ ପଡିବ, ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ନା ନା, ଆପଣ ସେଠିକି ଯାଇପାରିବେନି।
ତୁ ଚୌଧୁରୀ ବଂଶର କୁଳାଙ୍ଗାର, ତୋତେ ମୁଁ ଏବେଠୁ ତ୍ୟାଗ କରୁଛି।